ହାଏ ବିନୋଦ, ହାଏ ପୂଜା, ହାଏ ମନୋଜ, ହାଏ ଦିଦି, ହାଏ। ସମସ୍ତଙ୍କୁ ମୋର ନମସ୍କାର। ଯେତେ ଲୋକ ବି ଋକ୍ସାନା ଲାଗି ଏତେ ଠିଆ ଉଠଲେ, ସମସ୍ତେ ଏତେ ଲଢୁଛନ୍ ଆର୍ ମୋର୍ ଭଉଣୀ ଲାଗି ନିଏ ଲାଗି ବି ଠିଆ ହେଇଛନ୍, ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ। ଆର୍ ଦେଖନ୍, ମୁଇଁ ଆଜି ଲାଇଭ୍ ତ ଋକ୍ସାନାର ମୋବାଇଲରେ ନେଇ ଆସି ପାରବାର୍, କାଁ ଯେ ବେଲେ ମତେ ଋକ୍ସାନାର ମୋବାଇଲରେ ଲାଇଭ୍ ନେଇ ଯାଉଛି, ଦେଖେଇ ବି ପାରବି ଯେ। ଦେଖିପାରନ୍। ଦେଖିପାରନ୍, ଲାଇଭ୍ ଅଛି। ଷ୍ଟପ୍ ଏକା ହେଇଯାଉଛି, ଲାଇଭ୍ ନେଇ ଏକା ଯାଉଛି ତାର। ସେଥିର୍ଲାଗି ମୋର୍ ତାର ଆଇଡି ମନକେ ଲାଇଭ୍ ନେଇ ଯାଇ ପାରବାର୍। ମୁଇଁ ଏତା ଲାଗି ଆପଣମାନଙ୍କର ସାଙ୍ଗେ ବହୁତ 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 କଥା ହେବାର୍ ଥିଲା ବୋଲିକରି ମୁଇଁ ଲାଇଭ୍ରେ ଆସିଛେ, ମୋର୍ ମୋବାଇଲରେ ଆସବାର୍ ପଡ଼ଲା, କାଏଁ ଋକ୍ସାନାର ଠାନେ ଲାଇଭ୍ ଏକା ନେଇଯାଉଛି। ଯେତେ ଭାଇ ଭଉଣୀ ଯେତେ ବି ଅଛ, ସମସ୍ତେ ଋକ୍ସାନାକେ ଏତେ ପ୍ୟାର ଦେଇଛ, ତାକେ ଏତେ ଆଗକେ ବି ବଢ଼େଇଥିଲ, ସେଥିଲାଗି କୋଟି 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 ଧନ୍ୟବାଦ ସମସ୍ତଙ୍କୁ, କୋଟି ନମସ୍ତେ। ଆରୁ ଯେତେ ମୁସଲିମ ଭାଇ ବି ଥିଲେ, ସବକେ ବହୁତ ବହୁତ ସାରା ସଲାମ କରୁଛେଁ, ଯେନ୍କି ଋକ୍ସାନାକେ ଏତେ ଆଗକେ ବଢ଼େଇଥିଲ ଆଉ ସବକର ସପୋର୍ଟ ଆର୍ ବହୁତ ଦୁଆ ବି କରିଥିଲ। ଋକ୍ସାନା ଯେତେବେଲେ ବିମାରୀ ହେଇଥିଲା, ସେତେବେଲେ ଋକ୍ସାନା ଲାଗି ବହୁତ ଦୁଆ ବି କରିଥିଲ। ସେଥିଲାଗି ମୋର୍ ଫ୍ୟାମିଲି ଆଉ ଋକ୍ସାନା ବି ବହୁତ ଖୁସି ଥିଲା। ସମସ୍ତଙ୍କର ସାଙ୍ଗରେ କଥା ହେବାର୍ ଲାଗି ତାର ବହୁତ ଇଚ୍ଛା ଥିଲା, ହେଲେ ଋକ୍ସାନା କଥା ନେଇ ହିଁ ପାରିଥାଇ, କାଁଜେ କି ସେନେ ଏଲାଉ ଏକା ନେଇ କରୁଥାଇ ସେମାନେ ଡକ୍ଟର ମାନେ। ଯେ ଏତେ ଅନ୍ୟାୟ କରାଗଲା ଆମର୍ ସାଙ୍ଗେ, ଏତେ ବି ଆମର ନ୍ୟାୟ ଏ ପର୍ଯ୍ୟନ୍ତ ବି ନେଇ ମିଲଲା। ଆର୍ ବହୁତ ସାରା ଭାଇ ଭଉଣୀ ମାନେ ମତେ କହୁଥିଲେ ଯେ କି ନେଇ ଋକ୍ସାନାର ପୋଷ୍ଟମର୍ଟମଟା କାହିଁକି ନେଇ କରାଗଲା ବୋଲିକରି। ଦେଖନ୍, ମୁଇଁ ପୋଷ୍ଟମର୍ଟମ କାହିଁକି ନେଇ କଲି ବେଲେ ନେଇକେ ମୁଇଁ ରିଏଲ୍ କଥା କହୁଛି, ଯେନ୍ଟା ସତ୍ୟ ସତ୍ କଥା। ଆର୍ ସେଦିନ କେତେଟା ରିପୋର୍ଟର ମାନେ ବି ଆସିଥିଲେ, ଯେନ୍ ଦିନ ମୋର୍ ମା କି କବ୍ରସ୍ଥାନରେ ରୋକିଥିଲା ପୋଷ୍ଟମର୍ଟମ ନେଇ କରନ୍ ବୋଲିକରି। ସେଦିନ କାହିଁକି ରୋକିଥିଲା ସେ ଜିନିଷର ବି ସେମାନେ କିନି ଭିଡ଼ିଓ କରିଦେଲେ। ମୋର୍ ମା ତ ଦେଖନ୍ ନିଜେ, ଆପଣମାନେ ଭାବନ୍ତି, ଗୁଟେ ୟଙ୍ଗ ଝିଅ ମରିଯାଇଛେ ଯାହାର, ଆରୁ ବେଲେ ତାର ଉପରେ କାଣା ବିତୁଥିବା। ମୋର୍ ମା ପାଗଲ ଯେମିତି ହଉଥିଲା, ପୁରା ଚିଲେଇ ଚିଲେଇ ରଡ଼ି ରଡ଼ି ବୁଲୁଥିଲା। ସେନର୍ ମଜାକ ଉଡ଼େଇଲା ଯେମିତି ମାନେ କରଲେ ବହୁତ ଲୋକ। ପୁଲିସକେ ବି ଜାଣବାର ଥିଲା କି ତାର ଫ୍ୟାମିଲି ଉପରେ କାଣା ବିତୁଛେ, ସେମାନେ ତାଙ୍କର ମାଇଣ୍ଡ ବି ଷ୍ଟେବଲ୍ ନେଇନା, ତାଙ୍କର ଉପରେ କାଣା ବିତୁଥିବା ବୋଲିକରି ଟିକେ ବି ସେମାନର ଉପରେ ବି ବୋଲେ ଆମର ଉପରେ ଦୟା ବି ନେଇନା ତାଙ୍କର ବହୁତ। ବେଲେ କାଣା ଦେଖନ୍, ଫାର୍ଷ୍ଟ ଡେ ତ କିନି ପୋଷ୍ଟମର୍ଟମ ଲାଗି କହିଲେ ତ ମୁଇଁ ହଁ କହିଥିଲି। କରି ଆମେ ନିଜର ଦମରେ ଏକା ଇ ସବୁ କରିଥିଲୁ। ଆଉ ଏଇଟା ପୁରା ଭବାନୀପାଟଣା ଏଣ୍ଟର ଜାଣସି କି ଇମନେ କେନ୍ତା କରି ଚଲୁଥିଲେ ବୋଲି। ହେଲେ ବହୁତ କିଛି ମୋର୍ ଭଉଣୀର ପଛାଡ଼େ କୁହାଗଲା, ମୋର୍ ପରିବାରର ପଛାଡ଼େ ଅପମାନିତ କରାଗଲା। ସେଥିଲାଗି ଭାଇମାନେ କି ମୁଇଁ ଏତେ ରିସ୍କ ନେଇକରି ପୋଷ୍ଟମର୍ଟମଟା କରବି। ମୁଇଁ ଜାଣୁଛେ କି ଅଧା ଲୋକ ଯେନ୍ଟା ଥିଲେ କି ପୋଷ୍ଟମର୍ଟମ କର ବୋଲିକିନା ଆମର ସମାଜର ଲୋକ କହିଲେ, ଲେକିନ ଅଧା ଲୋକ ଯେନ୍ଟା ଥିଲେ ପଛାଡ଼େ ବହୁତ କଥା କହିଛନ୍ ମୋର୍ ଭଉଣୀ ବାରେନେ ଆର୍ ମୋର୍ ପରିବାର ବାରେନେ। ତାର ମା ଗୋଟେ ହିନ୍ଦୁ, ଏନ୍ତି ସେନ୍ତି ବହୁତ ରାଜନୀତି କରଲେ। କାଣା ମିଲଲା? ତମେ ପଛାଡ଼େ ଲୋକର ବୁରାଇ କରବ, ହେଟା ବି ଗୋଟେ ଘରେ ଯଦି ମରିଛେ ସେ ଘରକେ ବୁରାଇ କରୁଛ ତମେ। ମୋର୍ ଭଉଣୀ କିଛି ଖରାପ ରାସ୍ତା ନେଇ ଯାଇଥାଇ, ମୁଇଁ ପ୍ରାଉଡ କରୁଛେ ମୋର୍ ଭଉଣୀ। ତମର ଘର ମନକେ ଯେନ୍ ଝିଅ ମାନେ ଅଛନ୍, ସେମାନେ ବି ମୋର୍ ଭଉଣୀ ଯେନ୍ତି ନେଇ ହି ପାରନ୍, କେବେ ନେଇ ପାରନ୍। ମୋର୍ ଋକ୍ସାନାର ବରାବରି କେହି ହି ନେଇ ପାରନ୍। ହେଥିଲାଗି ଏତ୍କି ନା କମେଇଥିଲା। ଆର୍ ତାର ଲାଗି ମୁସଲିମ କାଣା ହିନ୍ଦୁ ଭାଇ ମାନେ ବି ତାର ଲାଗି ଦୁଆ କରିଥିଲେ, ତାର ଲାଗି ପୂଜା କରିଥିଲେ, ତାର ଲାଗି ହୋମ କରିଥିଲେ, ଖ୍ରୀଷ୍ଟିଆନ ମାନେ ବି କରିଥିଲେ। ବେଲେ ଭାବନ୍, ଗୋଟେ ଆମ୍ ଝିଅ ଲାଗି ଏବେ ଏତେ ଲୋକ ଦୁଆ ନାଇଁ କରନ୍ ଯେତ୍କି କି ମୋର୍ ଭଉଣୀ ଲାଗି କରିଥିଲେ। ମୁଇଁ ଏତେ ଲାଗି ଗର୍ବ କରୁଛେଁ କି ମୁଇଁ ଋକ୍ସାନାର ଭଉଣୀ ବୋଲିକିନା। ଆର୍ ଯେତେ ବି ତାର ଫ୍ୟାନ୍ସ ଥିଲେ, ସେ ଫ୍ୟାନ୍ସ ମାନକେ ବହୁତ ଭଲ ପାଉଥିଲା। ଆର୍ ବହୁତ କଥା କହିଲେ ଯେ କି ନେଇ ପୋଷ୍ଟମର୍ଟମ କଲେ ଏନ୍ତି ହେବା, ସେନ୍ତି ହେବା, ଏଇଟା ସେଟା, ଆମର ରୀତି ନିୟମ ନେ ନେଇ ଚଲେ ବୋଲେ ଏତେ ରିସ୍କ ନେଇ କରି ମୁଇଁ ପୋଷ୍ଟମର୍ଟମ କରବି ଆର୍ ସେ ପୁଲିସ ମାନକେ ଦେବି, ଯେନ୍ ପୁଲିସ ମାନେ କି କାଲି ମୁଇଁ କଥା ହେଇଥିନୁ କି ଦେଖ ମତେ ପ୍ରେସରାଇଜ ହଉଛି ଆର୍ ମୁଇଁ ପୋଷ୍ଟମର୍ଟମ ନାଇଁ କରେ, ଲେଖିକରି ଦେଇଥିଲି। ସେମାନେ ଗଲେ, ଆଉ ଥରେ ଗୋଟେ ରାଜନୀତି ବନେଇ କରି ଆସିଲେ। ଆଉ ନେକ୍ସଟ ଡେ ଦିନ କି ମନକେ ଆଉ ଥରେ ଟର୍ଚର କରୁ ବୋଲଲା ଯେନ୍ତି। ଆର୍ ମୁଇଁ ତ ଲେଖି କରି ଦେଇଥିଲି, ଜଣେ ପରିବାର ଲେଖି କରି ଦେଲା ଦେଲେ ସେମାନେ କିନି ସେନେ ଷ୍ଟପ୍ କରବାର କଥା। ହେଲେ ସେମାନେ କାଣା କଲେ, ନେକ୍ସଟ ଡେ ଦିନ ଆସିକରି ଆଉ ଥରେ ତମାସା କରବାର ଷ୍ଟାର୍ଟ କଲେ କବ୍ରସ୍ଥାନରେ। ଇଟା ମିଡିଆରେ କାହା କିଏ ନେଇ ଛାଣି। ହେଲେ ମୋର ମା ଯେନ୍ଟା କି ପାଗଲ ମନ ଯେନ୍ତି ହଉଥିଲା ତାର ଝିଅର ଲାଗି, ସେଟା ମିଡିଆରେ ବହୁତ ତମାସା ବନେଇଲେ। କେତେଟା ଦୁଇ ତିନିଟା ମିଡିଆ ବାଲେ ଆସିଥିଲେ ଆର୍ ମୋର ବି ଯେନ୍ ଯେନ୍ ବାଇଟ୍ ନେଲେ, ସେମାନେ ସେଟା ନେଇ ଛାଣି, ମୋର ମାର ତମାସା ଛାଣଲେ। ବେଲେ ଭାବ କି ଗୁଟେ ମୁଇଁ ସବୁ ମିଡିଆ ବାଲେ କେ ନେଇ ହୁରବା, କିଛି ମିଡିଆ ଯେନ୍ଟା କି ଯେନ୍ ଦିନ ଆସିଥିଲା ଆର୍ ମୋର ମାଟା ଛାଣିଛେ, ସେ ମନକେ କହୁଛେ। ଲାଜ ଲାଗବାର କଥା ତମର ଘର ତମ ମନର ଯେନ୍ତି ଲୋକ ମନକେ ଲାଜ ଲାଗବାର କଥା, ସରମ ଲାଗବାର କଥା। ଗୋଟେ ପରିବାର ସାଙ୍ଗେ କାଣା ବିତୁଛେ, ଲେକିନ ତମକେ ସେଟା ନେଇ ଦିଶବାର। ଗୋଟେ ମାର ଲାଗି କାଣା ବିତୁଛେ, ସେ ପାଗଲ ଯେନ୍ତି ହଉଛେ, ନର୍ଦି ବୁଲୁଛେ, ସେଟା ନେଇ ଦିଶବାର ତମକେ। ସେ ଜିନିଷ କେ ତମାସା ବନେଇ କର ଦେଖାଇ ମୁଁ ଦୁନିଆଲେ ସେଟା ଦେଖୁଛ। ନିଏ କାଣା ହେଇଛେ ତାକର ସାଙ୍ଗେ, ଅନ୍ୟାୟ କାଣା ହେଇଛେ ସେଟା ଦେଖାଉ, ସେଟା ନେଇ ଭାବି ସେମାନେ। ମୁଇଁ ସବୁ ମିଡିଆ ବାଲେ କେ ନେଇ କହିବାର। ଭାବନ ଏତେ ଅନ୍ୟାୟ ହେଲା। ଆଉ ସେଥିର୍ ଲାଗି ମୁଇଁ ତାପରେ SB sir ସମସ୍ତଙ୍କୁ କହୁଛେ କି SB sir କହିଲେ ଗୋଟେ ଭାବ କି ଗୋଟେ ଲୋକର ସାଙ୍ଗେ ଝଗଡ଼ା ପତର ହେସି, ଝଗଡ଼ା ପତର ବି ହେଲେ ନେଇକେ ଗୋଟେ ଲୋକର ନାଁରେ କେସ୍ ଦେଲେ ନେଇକେ ଫାର୍ଷ୍ଟ ତାକେ ଯାଇକରି ଆରେଷ୍ଟ କରିକରି ଆନସନ୍ ଆର୍ ପୁଛତାଛ ଯେ ଝଗଡ଼ା କାଁଜେ ହେଲା, ମ୍ୟାଟର କାଁଜେ ହେଲା, କେନ୍ ମ୍ୟାଟର ହେଲା, କାଣା ହେଲେ। ଆମର ଇ କେସ୍ରେ ନେଇକେ କିଛି ପୁଛତାଛ ନାହିଁ। ଆମେ ଯେନ୍ ଲୋକର ନାଁରେ କେସ୍ ଦେଲୁ, ଜାଣା ବି କଲୁ, ଆମର କେସ୍ରେ ପୁଛତାଛ ନାହିଁ, ଡାଇରେକ୍ଟ আসবে ପୋଷ୍ଟମର୍ଟମ କରବେ। ବେଲେ ପୋଷ୍ଟମର୍ଟମରେ ଗୋଟେ ରିପୋର୍ଟ ବନେଇଦେବେ ଆର୍ କେସ୍ କେ ଠପ୍, କାକେ ପୁଛତାଛ ନାହିଁ। ଭାଇ, ସୋସିଆଲ ମିଡିଆ ନେ ଏତେ ଛଣା ଗଲା, ତମର ଫର୍ଜ ବନୁଛେ କି ତମେ ଆଗର ଇନକ୍ୱାରି ଷ୍ଟାର୍ଟ କରବାର କଥା। ଯଦି ପୋଷ୍ଟମର୍ଟମ ଷ୍ଟପ୍ ହେଲା ତ ଇନକ୍ୱାରି ତ ଷ୍ଟାର୍ଟ କରବାର କଥା। ଆର୍ ଗୋଟେ ଲୋକ ଯଦି ଭାବନ, SB sir ନିଜେ କହିଲେ ମତେ, ମୋର ପରିବାର ବି ଥିଲେ ସେନେ, ସମସ୍ତଙ୍କ ଆଗରେ କହିଲେ ଯେ ରୁକୁସୁନା ଯଦି ଟର୍ଚର କରୁଥିଲା, ମୋର ରେକର୍ଡ ଦ୍ୱାରା ତ ସବୁ ସାବିତ କରି ସାରିଲି। ଆର୍ ଯିଏ ଯିଏ କହୁଛନ୍ କି ରେକର୍ଡ ନେଇ ହେଇଥାଇ, ଇଟା ହେଲା ମୋର ଭଉଣୀର ମୋବାଇଲ ଦେଖି ପାରବେ। ମୁଇଁ ଇଟା ସବୁ ଇ ଯେନ୍ ରେକର୍ଡ ମାନେ ଯେନ୍ ବାହାର କରୁଛେଁ, ଇଟା ମାନେ ନିଜେ ନିଜେ ବନେଇଛେ କେଁ କି ଦୁସରା ଲୋକ କଥା ହେଇଛେ କି ଦୁସରା ଘର ଟୁକିଲା ଆସିକରି କଥା ହେଇଛେ? ଲାଜ ଲାଗବାର କଥା। ଯେନ୍ ଯେନ୍ ଲୋକର ସାଙ୍ଗେ କଥା ହେଇଥିଲା, ଯେନ୍ ଯେନ୍ ଡାଇରେକ୍ଟର ମାନ ସାଙ୍ଗେ କଥା ହେଇଥିଲା, ଆଜି ସେ ଡାଇରେକ୍ଟର ମାନେ ବି ସେ ରୁକୁସୁନାକେ ସପୋର୍ଟ କରୁଛନ୍। ଭାବନ, କାଲି ସେ ରୁକୁସୁନାର ପଛଆଡ଼େ ଗେଦ୍ଦାର କରି କରି କଥା ହେଇଥିଲେ ଆର୍ କହିଥିଲେ କଥା, ମୋର ଭଉଣୀକେ ଶିଖଉଥିଲେ, ମୋର ଭଉଣୀକେ କହୁଥିଲେ। ଆଜି ସେ ଲୋକମାନେ କାହିଁକି ଚାମଚାଗିରି କରୁଛ ତମମାନେ? ହଁ, ଇ ଯେନ୍ ମୋର ଭଉଣୀ ସାଙ୍ଗେ ଯେତେ ଇଟାର କଲ୍ ରେକର୍ଡ ମାନେ ଯେନ୍ କଥା ହେଇଛ ଯେ, ଇଟା କାଣା ଝୁଟ? ଇଟା ଝୁଟ କେଁ? ତମର କଲ୍ ଡିଟେଲ୍ସ ଆର୍ ତମର ରେକର୍ଡ ମାନେ ସବୁ ଜିନିଷ କେ ଆମେ ସୋସିଆଲ ମିଡିଆରେ ଛାଣିଛେ, କେନ୍ ଜିନିଷ ଝୁଟ ନେଇ ସେ ହେଲା। ଆର୍ ଯେତେ ଯେତେ ଲୋକର ସତ୍ କେ ସାମ୍ନା ଆନଲା ପରେ ସେମାନେ କାଣା ହେଇଛନ୍, ଢାକି ଦଉଛନ୍। ଏବେ ଯେନ୍ ଜିନିଷ ସତ୍ୟତାକେ ସେଟାକେ ଢାକି ଦଉଛନ୍। ଆର୍ ମୁଇଁ ଗୁଟେ ଜିନିଷ କହିବି, ଗୁଟେ ଲୋକ ଯଦି ଆମକେ ଟର୍ଚର କରୁଛି, ଗୋଟେ ଲୋକ ଆମର ପଛେ ପଡ଼ିছে ବେଲେ ସେ ଲୋକକେ ବି ତ କେସ୍ ହେବାର କଥା। ଗୋଟେ ଲୋକକେ ଏତେ ଟର୍ଚର ହେଇଛେ, ମୋର ଭଉଣୀ 3 ମନ୍ଥରୁ କାନ୍ଦୁଥିଲା। ମୁଇଁ ବି କହିଛେ ପୋଲିସକେ କି ରୁକୁସୁନା ପଛେ ପଡ଼ିଥିଲା, ମୋର ଭଉଣୀକେ ବହୁତ ଇଏ କହୁଥିଲା। ଆରୁ ସେଥିଲାଗି ମୋର ଭଉଣୀ ଟେନସନ ବି ଥିଲା। ମୁଇଁ ବି କହିଲି କି ଦେଖ ଭଏନ, ଆର୍ କିନି ସେ ଗୋଟେ ରାକ୍ଷାସ, ଗୋଟେ ଗୁଣ୍ଡା ଟାଇପର ଲୋକ, ଆର୍ ତାର ପଲିଟିକାଲରେ ତାର କେନ୍ କେନ୍ ଭାଇ ମାନେ କାଣା କାଣା ମାନେ ପଲିଟିକାଲରେ ବି ଅଛନ୍। ବେଲେ ଆମେ ସେମାନର ଯେମିତି ଲୋକର ସାଙ୍ଗେ ନେଇପାରୁ, ଆମେ ଗୋଟେ ଗରିବ ଲୋକ ଆର୍ ଆମର ନେ ପଲିଟିକାଲ ପାୱାର ବି ନେଇ ନା। ଭାଇ, ତୁଇ ଚୁପ୍ ହେଇଯା, ଚୁପ୍ ରହିଯା, କିଛି ନେଇ କର, କାର ସାଙ୍ଗେ ଝଗଡ଼ା ନେଇ ହ, କାର ସାଙ୍ଗେ କଲି ନେଇ ହ। ତୁଇ ନିଜରଟା ନିଜେ ଆଗକେ ବଢ ଆର୍ ତୁଇ ନିଜେ ଆଗକେ ବଢି କରି ଚୁପଚାପ ରହିକିନା ଚାଲ। ସେମିତି ଲୋକର ସାଙ୍ଗେ ରିଶ୍ତା ଏକା ଖତମ କରିଦେ, ଭାଇ ବଲବାର ଜିନିଷ ବି ନେଇ କର। କାଁଜି ଗୋଟେ ଭାଇ ବଲି କରିବି ଯଦି ଗୋଟେ ଲୋକ ଏତ୍କି ଖରାପ ନଜର ନେ ଦେଖୁଛେ ବେଲେ ସେମିତି ଲୋକର ସାଙ୍ଗେ ଭାଇ ରିଶ୍ତା ରଖବାଟା ବି ବହୁତ ବଡ ଗଲତି ଏ। କାଁଜି ପାପି ଲୋକ ପାପି ଏକା ରହିସି। ଆର୍ ତାର ଇଟା ନେଇ ସେ ଖୋବ ଲୋକର, ତାର ଖୋବ ଲୋକର ଭିଡିଓ ବି ଦେଖିପାରବ, ତାର ଭିଡିଓ ରୁକୁସୁନାର ଯେ ସେ କେମିତି ନେଚରଟା ତମେ ଆପଣ ମାନେ ସବୁ ଜାଣିପାରବ ନା ହେଲା। ଆର୍ ଇଟା ମୁଇଁ ନାଇଁ କହିବାର, ଆର୍ ବହୁତ ଝିଅ ମାନଙ୍କର ରେକର୍ଡ ବି ବାହାର କରିଦେବି ମୁଇଁ, ଯେନ୍କି ସେ କେନ୍ ଟାଇପରଟା ସେ ଝିଅ ମାନ ରେକର୍ଡରୁ ବି ଶୁନେଇ ଦି ପାରବି। ହେଲେ ସେ ଝିଅ ମାନକେ ମୁଇଁ ସାମ୍ନାନେ ଆନବା ଲାଗି ନେଇ ଚାହେବାର୍ କି ସେ ଝିଅ ମାନର ବଦନାମ କରବା ଲାଗି ନେଇ ଚାହେବାର୍, କାଁ କାଜି କି ସେ ଝିଅ ମାନର ପଛାଡ଼େ ବି ପଡ଼ିଯିବା ସେ। ହେଥିଲାଗି ମୁଇଁ ଗୋଟେ ଝିଅର ପଛାଡ଼େ କ୍ୟାର ପଡୁ ବୋଲିକରି ମୁଇଁ ନେଇ ଚାହେବାର୍। ଆର୍ ଆଜି ବି ମୁଇଁ ବି ଆର୍ ବହୁତ ଲୋକ କହିଲେ କି ସୋସିଆଲ ମିଡିଆ ନେ ତାର ଭଉଣୀ ନେଇକେ ରୁକୁସୁନାକେ ବ୍ଲେମ୍ କରି କରି ନେଇକେ ଆଗକେ ବଢବା ଲାଗି ଚାହୁଁଛେ। ଭାଇ, ମୋର ଭଉଣୀ 2 ଲାକ୍ସ ତାର ଫଲୋଅର୍ସ। ଯଦି ମତେ ଏତ୍କେ କାକେ ବଢବାର ଥିତା କି ନେଇ, ମୋର୍ ଭଉଣୀ ସାଙ୍ଗେ ଚେକ୍ କରବ କି ମୋର୍ ଭଉଣୀ ସାଙ୍ଗେ ମୁଇଁ ରିଲ୍ସ କେତେଟା ବନେଇଛେଁ, କେତେ ତାର ସାଙ୍ଗେ ଲାଇଭରେ ବସିକରି କଥା ହଉଥିଲି ଯେ ମୁଇଁ ଋକ୍ସାନା ଭଉଣୀ ଆର୍ ମକେ ଫେମସ୍ ହେବାର। ମୁଇଁ ଚାହିଁଥିତି ବେଲେ ମୋର୍ ଭଉଣୀ ଲାଗି ମୋର୍ ଭଉଣୀ ସାଙ୍ଗେ ମିଶି କରିବି କିନି କୋଲାବରେସନ ବହୁତ କରି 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 ଫେମସ୍ ହେଇପାରିଥିତି। ଆଜି ମୋର୍ ଭଉଣୀ ସାଙ୍ଗେ ଅନ୍ୟାୟ ହେଇଛେ ବୋଲିକିନା ମୁଇଁ କରୁଛେ। ଆର୍ ମତେ ସୋସିଆଲ ମିଡିଆରେ ଆସବାର ମୋର୍ ସୌକିନ ନେଇ ଥାଇ ଆଗରୁ। ତମେ ମାନେ ସବୁ ଜାଣିଛ କି ରୁବୀ କେତେ ଭିଡିଓ ବନଉଥିଲା। ଗୋଟେ ସୌକରେ ହିସାବରେ ଏକା ମୁଇଁ ଭିଡିଓ ଯେତେ ଯାହା ବି ଅପଲୋଡ କରୁଥିଲି। ନେଲେ ମତେ ସୋସିଆଲ ମିଡିଆରେ ଆସବାର ମୋର ବିଲକୁଲ ବି ସୌକ ନେଇ ଥାଇ। ମୋର୍ ଭଏନ ସାଙ୍ଗେ ଆଜି ଅନ୍ୟାୟ ହେଇଛେ। ମୋର୍ ଭଏନ ମତେ କହିଥିଲା, ତୁଇ ସଚ୍ଚାଇ ମୋର୍ ଫ୍ୟାନ୍ସ ମନକେ, ଯେତେ ଲୋକ କି ମତେ ବହୁତ ଭଲ ପାଉଥିଲେ, ସେମନକେ ଜଣେଇବୁ। କାଁଜେ ଋକ୍ସାନା କେନ୍ତା କରି ମରିଛେ, ଋକ୍ସାନା କେ କେତେ ଟର୍ଚର ହଉଥିଲା, ମୋର୍ ଭଉଣୀ ସାଙ୍ଗେ ଅନ୍ୟାୟ ହେଲା, ମୁଇଁ ଜଣେଇବି ପୁରା ଦୁନିଆ କେ। କାଁ ଯେ ବେଲେ ସେଟା ତାର ପରିବାର ଥିଲେ, ସେ ପରିବାର ଲାଗି ସବୁଦିନ ଏଭ୍ରି ଡେ, ଯଦି ଋକ୍ସାନା କେ ଜର ହେଲେ ବି ଏଭ୍ରି ଡେ ତାର ଭିଡିଓ ଅପଲୋଡ ହଉଥିଲା। କାଁ ଯେ କି ସେ ଫ୍ୟାନ୍ସ ମନକେ ବହୁତ ଭଲ ପାଉଥିଲା। ଓଡ଼ିଶାର ଯେତେ, ଓଡ଼ିଶା ବୋଲି ନେଇ, ଦିଲ୍ଲୀ, ବମ୍ବେଇ, ରାଜସ୍ଥାନ ବହୁତ ଆଡୁ କଲ୍ ମାନେ ଆସୁଛେ, ଯେନ୍କି ଋକ୍ସାନାକେ ବହୁତ ଭଲ ପାଉଥିଲେ। କଟକ, ଭୁବନେଶ୍ୱରରୁ ବି କଲ୍ ଆସୁଛେ, ଋକ୍ସାନାକେ ବହୁତ ପ୍ରେମ କରୁଥିଲେ। ସେ ମନକର ଲାଗି, ସେ ମନକେ ଖୁସି ଦେବା ଲାଗି ଋକ୍ସାନା, ସେମାନକେ ଏଣ୍ଟରଟେନମେଣ୍ଟ କରବା ଲାଗି ଋକ୍ସାନା ସବକର ଲାଗି ଭିଡିଓ ବନଉଥିଲା। ମୋର ଭଉଣୀ କିଛି ପାପ ନେଇ କରିଦେଇଥାଇ।